16 ଡବଲ ମର୍ଡର ମାମଲାରେ ଛନ୍ଦି ହେଲେ ପୂର୍ବତନ ବିଧାୟକ ଅନୁପ ସାଏ। ଗିରଫ କଲା ଛତିଶଗଡ଼ ପୁଲିସ। ଲାଗିଲା ହତ୍ୟା, ହତ୍ୟା ପାଇଁ ଷଡ଼ଯନ୍ତ୍ର, ତଥ୍ୟ ପ୍ରମାଣ ନଷ୍ଟ ଭଳି ସଙ୍ଗୀନ ଦଫା। ଦଳରୁ ବହିଷ୍କାର ସହ ପଣ୍ୟାଗାର ନିଗମ ଅଧ୍ୟକ୍ଷ ପଦରୁ ବିଦା। ଚାନ୍ଦବାଲିର ଚର୍ଚ୍ଚିତ ଦୃଶ୍ୟ। 3 ଦିନରେ ଧରା ହେଲାଣି 10 ଲକ୍ଷରୁ ଅଧିକ ମାଛ। ଦିନରାତି ଜାଲରେ ପଡୁଛନ୍ତି ଟନ୍ ଟନ୍ ମାଛ। ମତ୍ସ୍ୟଜୀବୀଙ୍କ ଚିନ୍ତା, ଆଣିବେ କେମିତି, ନେବେ କୁଆଡ଼େ? ଏଣିକି ଦେଖି ଚାହିଁ କିଣନ୍ତୁ ଗାଡ଼ି। ଏପ୍ରିଲ 1ରୁ BS4 ଗାଡ଼ି ପଞ୍ଜୀକରଣ ବନ୍ଦ। ପରିବେଶ ପ୍ରଦୂଷଣ ପାଇଁ ବଡ଼ ନିଷ୍ପତ୍ତି। ଆସିବ BS6 model ଗାଡ଼ି। ବଜାରରେ ଆଳୁର ବଢୁଛି ଚାହିଦା, ହେଲେ ଚାଷୀ ନିରାଶ। ପ୍ରଚୁର ପରିମାଣର ଉତ୍ପାଦନ, ରଖିବାକୁ ନାହିଁ ଶୀତଳ ଭଣ୍ଡାର। ନଷ୍ଟ ହେବା ଭୟରେ କମ୍ ଦାମରେ ବିକୁଛି ଚାଷୀ। ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ। 18ରେ ଉପସ୍ଥାପିତ ହେବ 2020-21 ଆର୍ଥିକ ବର୍ଷ ପାଇଁ ବଜେଟ୍। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 9 ତାରିଖ ଯାଏଁ ଚାଲିବ ଅଧିବେଶନ। ନିର୍ଭୟା ଦୋଷୀଙ୍କୁ କେବେ ମିଳିବ ଫାଶୀ? ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ଦେବା ପାଇଁ କେନ୍ଦ୍ର ସରକାରଙ୍କ ଆବେଦନ ଉପରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ହୋଇପାରେ ଚୂଡ଼ାନ୍ତ ତାରିଖ ଘୋଷଣା। ପ୍ରେମ ଦିବସରେ ବିରଳ ପ୍ରେମ କାହାଣୀ। ଭିନ୍ନକ୍ଷମ ପ୍ରେମିକାଙ୍କ ମଥାରେ ସିନ୍ଦୁର ଦେଲେ ପ୍ରେମିକ। ପରସ୍ପରକୁ ନ ଦେଖି ଫୋନରେ ଆରମ୍ଭ ହୋଇଥିଲା ଭଲ।